ଭାରତ ଚୀନ କୂଟନୀତି ସମ୍ପର୍କକୁ 75 ବର୍ଷ ପୂରିଛି। ଏହି ମୌକାରେ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଉଭୟ ଦେଶର ସମ୍ପର୍କକୁ ଅଧିକ ମଜବୁତ କରିବାକୁ ଶୀର୍ଷକୁ ନେବାକୁ ବାର୍ତ୍ତା ଦେଇଛନ୍ତି ଚୀନ ରାଷ୍ଟ୍ରପତି। ଏଥିସହିତ ଯେଉଁଭଳି ଭାବେ ଡ୍ରାଗନ ଏବଂ ହାତୀଙ୍କର ମିଳିତ ନୃତ୍ୟ ଟ୍ୟାଙ୍ଗୋ ସକାରାତ୍ମକ ବାର୍ତ୍ତା ଦିଏ, ସେଭଳି ଉଭୟ ଦେଶଙ୍କର ସମ୍ପର୍କ ରହୁ ବୋଲି ଚୀନ ରାଷ୍ଟ୍ରପତି ଆଶା ବ୍ୟକ୍ତ କରିଛନ୍ତି। ଗଲୱାନ ଘାଟି ହିଂସା ପରେ ଉଭୟ ଦେଶ ମଧ୍ୟରେ ବିବାଦ ଏବଂ ତିକ୍ତତା ଜାରି ରହିଛି। ଆଉ ଏହାରି ଭିତରେ ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରି ଚୀନ ରାଷ୍ଟ୍ରପତି କୂଟନୀତି ସମ୍ପର୍କକୁ ନେଇ ସକାରାତ୍ମକ ବାର୍ତ୍ତା ଦେବା ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇପାରେ। ଭାରତ ଚୀନ କୂଟନୀତି ସମ୍ପର୍କକୁ 75 ବର୍ଷ ପୂରିଛି। ଏହି ମୌକାରେ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଉଭୟ ଦେଶର ସମ୍ପର୍କକୁ ଅଧିକ ମଜବୁତ କରିବାକୁ ଶୀର୍ଷକୁ ନେବାକୁ ବାର୍ତ୍ତା ଦେଇଛନ୍ତି ଚୀନ ରାଷ୍ଟ୍ରପତି। ଏଥିସହିତ ଯେଉଁଭଳି ଭାବେ ଡ୍ରାଗନ ଏବଂ ହାତୀଙ୍କର ମିଳିତ ନୃତ୍ୟ ଟ୍ୟାଙ୍ଗୋ ସକାରାତ୍ମକ ବାର୍ତ୍ତା ଦିଏ, ସେଭଳି ଉଭୟ ଦେଶଙ୍କର ସମ୍ପର୍କ ରହୁ ବୋଲି ଚୀନ ରାଷ୍ଟ୍ରପତି ଆଶା ବ୍ୟକ୍ତ କରିଛନ୍ତି। ଗଲୱାନ ଘାଟି ହିଂସା ପରେ ଉଭୟ ଦେଶ ମଧ୍ୟରେ ବିବାଦ ଏବଂ ତିକ୍ତତା ଜାରି ରହିଛି। ଆଉ ଏହାରି ଭିତରେ ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରି ଚୀନ ରାଷ୍ଟ୍ରପତି କୂଟନୀତି ସମ୍ପର୍କକୁ ନେଇ ସକାରାତ୍ମକ ବାର୍ତ୍ତା ଦେବା ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇପାରେ।